ହ୍ୟାଲୋ ଫ୍ରେଣ୍ଡସ୍, ମୋର ନାମ ମନୋଜ ଓରି ଇଂଲିଶ କ୍ଲାସ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି ଆମେ ଏହି ଭିଡ଼ିଓରେ ଓଡ଼ିଶାର ସମସ୍ତ ପ୍ରକାର ଜିକେ ଗୁଡ଼ିକୁ ଶିଖିବା ଏବଂ ପ୍ରାକ୍ଟିସ୍ କରିବା। ତ ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଆରମ୍ଭ କରିନେବା।
ଓରି ଇଂଲିଶ କ୍ଲାସ୍। ବିଭିନ୍ନ ଉପାଧି ଓ କବି। ଆଦିକବି କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି ସାରଳା ଦାସ। ସାରଳା ଦାସଙ୍କୁ ଆଦିକବି ବୋଲି କୁହାଯାଏ। ଅତିବଡ଼ି କବି କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି ଜଗନ୍ନାଥ ଦାସ। ଜଗନ୍ନାଥ ଦାସଙ୍କୁ ଅତିବଡ଼ି କବି ବୋଲି କୁହାଯାଏ। ଭକ୍ତ କବି କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି ମଧୁସୂଦନ ରାଓ। ମଧୁସୂଦନ ରାଓଙ୍କୁ ଭକ୍ତ କବି କୁହାଯାଏ। ବ୍ୟାସ କବି କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି ଫକୀରମୋହନ ସେନାପତି। ଫକୀରମୋହନ ସେନାପତିଙ୍କୁ ବ୍ୟାସ କବି ବୋଲି କୁହାଯାଏ। ବାଣୀକଣ୍ଠ କବି କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି ନିମାଇଁ ଚରଣ ହରିଚନ୍ଦନ। କବିବର କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି ରାଧାନାଥ ରାୟ। ରାଧାନାଥ ରାୟଙ୍କୁ କବିବର ବୋଲି କୁହାଯାଏ। କବି ସୂର୍ଯ୍ୟ କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି ବଳଦେବ ରଥ। ବଳଦେବ ରଥଙ୍କୁ କବି ସୂର୍ଯ୍ୟ ବୋଲି କୁହାଯାଏ। କାନ୍ତ କବି କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି ଲକ୍ଷ୍ମୀକାନ୍ତ ମହାପାତ୍ର। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କାନ୍ତ କବି ବୋଲି କୁହାଯାଏ। କବିଚନ୍ଦ୍ର କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି କାଳୀଚରଣ ପଟ୍ଟନାୟକ। କାଳୀଚରଣ ପଟ୍ଟନାୟକଙ୍କୁ କବିଚନ୍ଦ୍ର ବୋଲି କୁହାଯାଏ। ଜାତୀୟ କବି କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି ବୀରକିଶୋର ଦାସ। ବୀରକିଶୋର ଦାସଙ୍କୁ ଜାତୀୟ କବି ବୋଲି କୁହାଯାଏ। କବି ମଞ୍ଜୁଳ କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି କୃଷ୍ଣ ପ୍ରସାଦ ବସୁ। କବି ଶେଖର କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି ଚିନ୍ତାମଣି ମହାନ୍ତି। ଚିନ୍ତାମଣି ମହାନ୍ତିଙ୍କୁ କବି ଶେଖର ବୋଲି କୁହାଯାଏ। କିଶୋର କବି କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି ଶ୍ୟାମସୁନ୍ଦର ଦାସ। ଶ୍ୟାମସୁନ୍ଦର ଦାସଙ୍କୁ କିଶୋର କବି ବୋଲି କୁହାଯାଏ। କବି ସମ୍ରାଟ କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜଙ୍କୁ କବି ସମ୍ରାଟ ବୋଲି କୁହାଯାଏ। ସନ୍ଥ କବି କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି ଭୀମ ଭୋଇ। ଭୀମ ଭୋଇକୁ ସନ୍ଥ କବି ବୋଲି କୁହାଯାଏ। ଗଣକବି କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି ବୈଷ୍ଣବ ପାଣି। ବୈଷ୍ଣବ ପାଣିଙ୍କୁ ଗଣକବି ବୋଲି କୁହାଯାଏ। ପ୍ରକୃତ କବି କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି ଗଙ୍ଗାଧର ମେହେର। ଗଙ୍ଗାଧର ମେହେରଙ୍କୁ ପ୍ରକୃତ କବି ବୋଲି କୁହାଯାଏ। ପ୍ରେମିକ କବି କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି ମାୟାଧର ମାନସିଂହ। ମାୟାଧର ମାନସିଂହଙ୍କୁ ପ୍ରେମିକ କବି ବୋଲି କୁହାଯାଏ। ପଲ୍ଲୀ କବି କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି ନନ୍ଦକିଶୋର ବଳ। ନନ୍ଦକିଶୋର ବଳଙ୍କୁ ପଲ୍ଲୀ କବି ବୋଲି କୁହାଯାଏ। ସ୍ୱଭାବ କବି କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି ଗଙ୍ଗାଧର ମେହେର। ଗଙ୍ଗାଧର ମେହେରଙ୍କୁ ସ୍ୱଭାବ କବି ବୋଲି କୁହାଯାଏ। କର୍ମବୀର କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି ଗୌରୀଶଙ୍କର ରାୟ। ଗୌରୀଶଙ୍କର ରାୟଙ୍କୁ କର୍ମବୀର ବୋଲି କୁହାଯାଏ। ଉତ୍କଳମଣି କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସଙ୍କୁ ଉତ୍କଳମଣି ବୋଲି କୁହାଯାଏ। ଉତ୍କଳ ଗୌରବ କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି ମଧୁସୂଦନ ଦାସ। ମଧୁସୂଦନ ଦାସଙ୍କୁ ଉତ୍କଳ ଗୌରବ ବୋଲି କୁହାଯାଏ। ଉତ୍କଳ କେଶରୀ କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି ଡକ୍ଟର ହରେକୃଷ୍ଣ ମହତାବ।
ଡକ୍ଟର ହରେକୃଷ୍ଣ ମହତାବଙ୍କୁ ଉତ୍କଳ କେଶରୀ ବୋଲି କୁହାଯାଏ। ଭୂମିପୁତ୍ର କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକଙ୍କୁ ଭୂମିପୁତ୍ର ବୋଲି କୁହାଯାଏ। ନାଟ୍ୟଭାରତୀ କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି ଅଶ୍ୱିନୀ କୁମାର ଘୋଷ। ଅଶ୍ୱିନୀ କୁମାର ଘୋଷଙ୍କୁ ନାଟ୍ୟଭାରତୀ ବୋଲି କୁହାଯାଏ। କଳାନିଧି କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି ବାଞ୍ଛାନିଧି ଶତପଥୀ। ବାଞ୍ଛାନିଧି ଶତପଥୀଙ୍କୁ କଳାନିଧି ବୋଲି କୁହାଯାଏ। ଗାୟକ ସୁଧାକର କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି ବାଳକୃଷ୍ଣ ଦାସ। ବାଳକୃଷ୍ଣ ଦାସଙ୍କୁ ଗାୟକ ସୁଧାକର ବୋଲି କୁହାଯାଏ। ଲୋକରତ୍ନ କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି ଡକ୍ଟର କୁଞ୍ଜବିହାରୀ ଦାସ। ଡକ୍ଟର କୁଞ୍ଜବିହାରୀ ଦାସଙ୍କୁ ଲୋକରତ୍ନ ବୋଲି କୁହାଯାଏ। ଉତ୍କଳ ଘଣ୍ଟ କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି ଯଦୁମଣି ମହାପାତ୍ର। ଯଦୁମଣି ମହାପାତ୍ରଙ୍କୁ ଉତ୍କଳ ଘଣ୍ଟ ବୋଲି କୁହାଯାଏ। ଉତ୍କଳ ଭାରତୀ କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି କୁନ୍ତଳା କୁମାରୀ ସାବତ। କୁନ୍ତଳା କୁମାରୀ ସାବତଙ୍କୁ ଉତ୍କଳ ଭାରତୀ ବୋଲି କୁହାଯାଏ। ଉତ୍କଳ ରତ୍ନ କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି ବିଶ୍ୱନାଥ ମିଶ୍ର। ବିଶ୍ୱନାଥ ମିଶ୍ରଙ୍କୁ ଉତ୍କଳ ରତ୍ନ ବୋଲି କୁହାଯାଏ। ଉତ୍କଳ ଭୀମ କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି ପଦ୍ମଚରଣ ପଟ୍ଟନାୟକ। ପଦ୍ମଚରଣ ପଟ୍ଟନାୟକଙ୍କୁ ଉତ୍କଳ ଭୀମ ବୋଲି କୁହାଯାଏ। ଓଡ଼ିଶାର କାଶୀ କେଉଁଠାରେ? ଏହାର ଉତ୍ତର ହେଇଯିବ ଭୁବନେଶ୍ୱର। ଓଡ଼ିଶାର ଶଙ୍ଖକ୍ଷେତ୍ର କେଉଁଠାରେ? ଏହାର ଉତ୍ତର ହେଉଛି ପୁରୀ। ଓଡ଼ିଶାର ଗଦାକ୍ଷେତ୍ର କେଉଁଠାରେ? ଏହାର ଉତ୍ତର ହେଉଛି ଯାଜପୁର। ଓଡ଼ିଶାର ଅର୍କକ୍ଷେତ୍ର କେଉଁଠାରେ? ଏହାର ଉତ୍ତର ହେଉଛି କୋଣାର୍କ। ଓଡ଼ିଶାର ତୁଳସୀ କ୍ଷେତ୍ର କେଉଁଠାରେ? ଏହାର ଉତ୍ତର ହେଉଛି କେନ୍ଦ୍ରାପଡ଼ା। ଓଡ଼ିଶାର କାଶ୍ମୀର କେଉଁଠାରେ? ଏହାର ଉତ୍ତର ହେଉଛି ଦାରିଙ୍ଗିବାଡ଼ି। ଓଡ଼ିଶାର ସ୍ୱର୍ଣ୍ଣକ୍ଷେତ୍ର କେଉଁଠାରେ? ଏହାର ଉତ୍ତର ହେଉଛି ମାହାଙ୍ଗା। ଓଡ଼ିଶାର ଗଙ୍ଗା କେଉଁଠାରେ? ଏହାର ଉତ୍ତର ହେଉଛି ମହାନଦୀ। ଓଡ଼ିଶାର ଭାତହାଣ୍ଡି କେଉଁଠାରେ? ଏହାର ଉତ୍ତର ହେଉଛି ବାଲେଶ୍ୱର। ଓଡ଼ିଶାର କୈଳାସ କେଉଁଠାରେ? ଏହାର ଉତ୍ତର ହେଉଛି କପିଳାସ। ଓଡ଼ିଶାର ବିହଙ୍ଗ ବିହାର କେଉଁଠାରେ? ଏହାର ଉତ୍ତର ହେଉଛି ଚିଲିକା। ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ କେଉଁଠାରେ? ଏହାର ଉତ୍ତର ହେଉଛି ପୁରୀ, କୋଣାର୍କ, ଭୁବନେଶ୍ୱର। ଓଡ଼ିଶାର ଇସ୍ପାତ ସହର କେଉଁଠାରେ? ଏହାର ଉତ୍ତର ହେଉଛି ରାଉରକେଲା। ଓଡ଼ିଶାର ହୀରକ ତ୍ରିଭୁଜ କେଉଁଠାରେ? ଏହାର ଉତ୍ତର ହେଉଛି ରତ୍ନଗିରି, ଉଦୟଗିରି ଓ ଲଳିତଗିରି। ଓଡ଼ିଶାର ବାଣୀବିହାର କେଉଁଠାରେ? ଏହାର ଉତ୍ତର ହେଉଛି ଉତ୍କଳ ବିଶ୍ୱବିଦ୍ୟାଳୟ। ଓଡ଼ିଶାର ଜ୍ୟୋତିବିହାର କେଉଁଠାରେ? ଏହାର ଉତ୍ତର ହେଉଛି ସମ୍ବଲପୁର ବିଶ୍ୱବିଦ୍ୟାଳୟ। ଓଡ଼ିଶାର ଭଞ୍ଜବିହାର କେଉଁଠାରେ? ଏହାର ଉତ୍ତର ହେଉଛି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ। ଓଡ଼ିଶାର ଶାବର କ୍ଷେତ୍ର କେଉଁଠାରେ? ଏହାର ଉତ୍ତର ହେଉଛି କୋରାପୁଟ। ଓଡ଼ିଶାର କଳାପାଗୋଡ଼ା କେଉଁଠାରେ? ଏହାର ଉତ୍ତର ହେଉଛି କୋଣାର୍କ ସୂର୍ଯ୍ୟ ମନ୍ଦିର। ଓଡ଼ିଶାର ଧଳା ପାଗୋଡ଼ା କେଉଁଠାରେ? ଏହାର ଉତ୍ତର ହେଉଛି ଶ୍ରୀ ଜଗନ୍ନାଥ ମନ୍ଦିର। ଓଡ଼ିଶାର ମଣିଷ କ୍ଷେତ୍ର କେଉଁଠାରେ? ଏହାର ଉତ୍ତର ହେଉଛି ଆରଡ଼ି। ଓଡ଼ିଶାର ବ୍ୟାସକ୍ଷେତ୍ର କେଉଁଠାରେ? ଏହାର ଉତ୍ତର ହେଉଛି ରାଉରକେଲା।
ଓଡ଼ିଶାର ବାଣୀକ୍ଷେତ୍ର କେଉଁଠାରେ? ଏହାର ଉତ୍ତର ହେଉଛି ଜଗତସିଂହପୁର।
ଓଡ଼ିଶା କେବେ ସ୍ୱାଧୀନ ହୋଇଥିଲା? ଏହାର ଉତ୍ତର ହେଉଛି 1936 ଏପ୍ରିଲ 1 ତାରିଖରେ। କଟକର ପ୍ରାଚୀନ ନାମ କ'ଣ ଥିଲା? ଏହାର ଉତ୍ତର ହେଉଛି ବାରାଣସୀ କଟକ। ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା କିଏ? ଏହାର ଉତ୍ତର ହେଉଛି ମୁକୁନ୍ଦ ଦେବ। କଟକ ସହର କିଏ ପ୍ରତିଷ୍ଠା କରିଥିଲେ? ଏହାର ଉତ୍ତର ହେଉଛି ନୃପକେଶରୀ। କୋଣାର୍କ ସୂର୍ଯ୍ୟ ମନ୍ଦିର କିଏ ପ୍ରତିଷ୍ଠା କରିଥିଲେ? ଏହାର ଉତ୍ତର ହେଉଛି ଲାଙ୍ଗୁଳା ନରସିଂହ ଦେବ। ଗଦାକ୍ଷେତ୍ର କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି ଯାଜପୁର। ଏକାମ୍ର କାନନ କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି ଭୁବନେଶ୍ୱର। ତୁଳସୀ କ୍ଷେତ୍ର କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି କେନ୍ଦ୍ରାପଡ଼ା। ଇନ୍ଦ୍ରଦ୍ୟୁମ୍ନଙ୍କ ପାଟରାଣୀ କିଏ ଥିଲେ? ଏହାର ଉତ୍ତର ହେଉଛି ଗୁଣ୍ଡିଚା। ଜଗନ୍ନାଥଙ୍କ ରଥର ନାମ କ'ଣ? ଏହାର ଉତ୍ତର ହେଉଛି ନନ୍ଦିଘୋଷ। ବଳଭଦ୍ରଙ୍କ ରଥର ନାମ କ'ଣ? ଏହାର ଉତ୍ତର ହେଉଛି ତାଳଧ୍ୱଜ। ସୁଭଦ୍ରାଙ୍କ ରଥର ନାମ କ'ଣ? ଏହାର ଉତ୍ତର ହେଉଛି ଦେବଦଳନ। ଅରୁଣ ସ୍ତମ୍ଭର ଉଚ୍ଚତା କେତେ? ଏହାର ଉତ୍ତର ହେଉଛି 12 ମିଟର। ଗଙ୍ଗବଂଶର ଶେଷ ରାଜା କିଏ? ଏହାର ଉତ୍ତର ହେଉଛି ଭାନୁଦେବ। ପ୍ରତାପରୁଦ୍ର ଦେବ କେଉଁ ଧର୍ମ ନେଇଥିଲେ? ଏହାର ଉତ୍ତର ହେଉଛି ବୈଷ୍ଣବ ଧର୍ମ। କାଠଯୋଡ଼ି ପଥର ବନ୍ଧ କିଏ ତିଆରି କରିଥିଲେ? ଏହାର ଉତ୍ତର ହେଉଛି ମରକତ କେଶରୀ। ବାରବାଟୀ ଦୁର୍ଗ କିଏ ତିଆରି କରିଥିଲେ? ଏହାର ଉତ୍ତର ହେଉଛି ଅନଙ୍ଗ ଭୀମଦେବ। କେବେ କଟକ ପ୍ରତିଷ୍ଠିତ ହୋଇଥିଲା? ଏହାର ଉତ୍ତର ହେଉଛି 989 ଖ୍ରୀଷ୍ଟାବ୍ଦରେ। ଓଡ଼ିଶାରେ କିଏ ସାଲ ପ୍ରଚଳନ କରିଥିଲେ? ଏହାର ଉତ୍ତର ହେଉଛି ଯଯାତି କେଶରୀ। ଓଡ଼ିଶାର ଦ୍ୱିତୀୟ ଖାରବେଳ କିଏ? ଏହାର ଉତ୍ତର ହେଉଛି କପିଳେନ୍ଦ୍ର ଦେବ। ଅଶୋକଙ୍କ ଶିଳାଲିପି କେଉଁଠାରେ ଦେଖାଯାଇଥାଏ? ଏହାର ଉତ୍ତର ହେଉଛି ଧଉଳି ଓ ଜଉଗଡ଼ଠାରେ। ସୋମବଂଶର ରାଜାମାନେ କେଉଁ ବଂଶରେ ନାମିତ? ଏହାର ଉତ୍ତର ହେଉଛି କେଶରୀ ବଂଶ। ଓଡ଼ିଶାରେ କେଉଁ ରାଜବଂଶର ଶାସନକାଳ ସୁବର୍ଣ୍ଣ ଯୁଗ ବୋଲି କୁହାଯାଉଥିଲା? ଏହାର ଉତ୍ତର ହେଉଛି ଗଙ୍ଗବଂଶର ରାଜତ୍ୱ କାଳକୁ। ଜବ୍ରା ଆନିକଟ କେବେ ନିର୍ମିତ ହୋଇଥିଲା? ଏହାର ଉତ୍ତର ହେଉଛି 1874 ମସିହା। ହୀରାକୁଦ ବନ୍ଦର କେବେ ଆରମ୍ଭ ହୋଇଥିଲା? ଏହାର ଉତ୍ତର ହେଉଛି 1948 ମସିହା। ମହାତ୍ମା ଗାନ୍ଧୀ କେବେ ଓଡ଼ିଶା ଆସିଥିଲେ? ଏହାର ଉତ୍ତର ହେଇଯାଉଛି 1921 ମସିହା। ରେଭେନ୍ସା କଲେଜ କେବେ ସ୍ଥାପିତ ହୋଇଥିଲା? ଏହାର ଉତ୍ତର ହେଉଛି 1876 ମସିହା। ଖାରବେଳଙ୍କ ରାଜଧାନୀର ନାମ କ'ଣ ଥିଲା? ଏହାର ଉତ୍ତର ହେଉଛି କଳିଙ୍ଗ ନଗର। ବାରବାଟୀ ଦୁର୍ଗ କେବେ ସ୍ଥାପିତ ହୋଇଥିଲା? ଏହାର ଉତ୍ତର ହେଉଛି ଦଶମ ଶତାବ୍ଦୀରେ। ବକ୍ସି ଜଗବନ୍ଧୁ ବିଦ୍ୟାଧର କିଏ? ଏହାର ଉତ୍ତର ହେଉଛି ପାଇକ ବିଦ୍ରୋହର ନେତା। ପାଇକ ବିଦ୍ରୋହ କେବେ ହୋଇଥିଲା? ଏହାର ଉତ୍ତର ହେଉଛି 1817 ମସିହା। ପ୍ରତାପରୁଦ୍ର କେବେ ମୃତ୍ୟୁବରଣ କରିଥିଲେ? ଏହାର ଉତ୍ତର ହେଉଛି 1534 ମସିହା। ଖଣ୍ଡଗିରି ଓ ଉଦୟଗିରିରେ କେତୋଟି ଗୁମ୍ଫା ଅଛି? ଏହାର ଉତ୍ତର ହେଉଛି 117ଟି ଗୁମ୍ଫା। କିଏ କୋଣାର୍କ ମନ୍ଦିରର ମୁଣ୍ଡି ମାରିଥିଲେ? ଏହାର ଉତ୍ତର ହେଉଛି ଧର୍ମପଦ।
କିଏ ଜଗନ୍ନାଥ ମନ୍ଦିର ତିଆରି କରିଥିଲେ? ଏହାର ଉତ୍ତର ହେଉଛି ଚୋଡ଼ଗଙ୍ଗ ଦେବ। ଓଡ଼ିଶାର ମନ୍ଦିରମୟୀ ନଗର କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି ଭୁବନେଶ୍ୱର। କିଏ ବ୍ରିଟିଶ ଭାଇସରାୟଙ୍କୁ ଅପମାନିତ କରିଥିଲେ? ଏହାର ଉତ୍ତର ହେଉଛି ବିଜୟାନନ୍ଦ ପଟ୍ଟନାୟକ। ଗୋପବନ୍ଧୁଙ୍କର ଜନ୍ମସ୍ଥାନ କେଉଁଠି? ଏହାର ଉତ୍ତର ହେଉଛି ସୁଆଣ୍ଡୋ। ଓଡ଼ିଶାର କେଉଁଠି ଲବଣ ସତ୍ୟାଗ୍ରହ ହୋଇଥିଲା? ଏହାର ଉତ୍ତର ହେଉଛି ଇଞ୍ଚୁଡ଼ି। ଓଡ଼ିଶା ହାଇକୋର୍ଟ କେବେ ସ୍ଥାପିତ ହୋଇଥିଲା? ଏହାର ଉତ୍ତର ହେଉଛି 1947। କଟକ ଆକାଶବାଣୀ କେନ୍ଦ୍ର କେବେ ସ୍ଥାପିତ ହୋଇଥିଲା? ଏହାର ଉତ୍ତର ହେଉଛି 1948। କ୍ଷୀରଚୋରା ଗୋପୀନାଥ ମନ୍ଦିର କେଉଁଠି ଅବସ୍ଥିତ? ଏହାର ଉତ୍ତର ହେଉଛି ରେମୁଣା। 64 ଯୋଗିନୀ ମନ୍ଦିର କେଉଁଠି ଅବସ୍ଥିତ? ଏହାର ଉତ୍ତର ହେଉଛି ରାଣୀପୁର ଝରିଆଲଠାରେ। କିଚକେଶ୍ୱରୀ ମନ୍ଦିର କେଉଁ ପଥରରେ ତିଆରି? ଏହାର ଉତ୍ତର ହେଉଛି ମୁଗୁନି ପଥର। ଉତ୍କଳ ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠା ହେଲା? ଏହାର ଉତ୍ତର ହେଉଛି 1943 ମସିହା। ଓଡ଼ିଶା ସାହିତ୍ୟ ଏକାଡେମୀ କେବେ ପ୍ରତିଷ୍ଠା ହେଲା? ଏହାର ଉତ୍ତର ହେଉଛି 1943 ମସିହା। ଓଡ଼ିଆ ବାଇବେଲ କେବେ ଛପାଯାଇଥିଲା? ଏହାର ଉତ୍ତର ହେଉଛି 1842 ମସିହା। ଲଡୁ ବାବାଙ୍କ ମନ୍ଦିର କେଉଁଠି ଅବସ୍ଥିତ? ଏହାର ଉତ୍ତର ହେଉଛି ଶରଣକୁଳଠାରେ। କଳାପାହାଡ଼ କେବେ ଓଡ଼ିଶା ଆକ୍ରମଣ କରିଥିଲେ? ଏହାର ଉତ୍ତର ହେଉଛି 1568 ମସିହା। ଜଗନ୍ନାଥଙ୍କ ପରମ ଭକ୍ତ କେଉଁ ମୁସଲମାନ ଥିଲେ? ଏହାର ଉତ୍ତର ହେଉଛି ସାଲବେଗ। ଜଗନ୍ନାଥ କାହା ହାତରୁ ନଡ଼ିଆ ଖାଇଥିଲେ? ଏହାର ଉତ୍ତର ହେଉଛି ଦାସିଆ ବାଉରୀ ହାତରୁ। ଓଡ଼ିଶାରେ ପ୍ରଥମ ଭୂବନ୍ଦୋବସ୍ତ କିଏ କରିଥିଲେ? ଏହାର ଉତ୍ତର ହେଉଛି ଅନଙ୍ଗ ଭୀମଦେବ। ସାହିତ୍ୟ ଦର୍ପଣର ରଚୟିତା କିଏ? ଏହାର ଉତ୍ତର ହେଉଛି ବିଶ୍ୱନାଥ କବିରାଜ। ସୂର୍ଯ୍ୟ ମନ୍ଦିରର ଆକୃତି କିପରି ଅଟେ? ଏହାର ଉତ୍ତର ହେଉଛି ଚଳନ୍ତା ରଥ ପରି। ଓଡ଼ିଶାର ସର୍ବପୁରାତନ ମନ୍ଦିରର ନାମ କ'ଣ? ଏହାର ଉତ୍ତର ହେଉଛି ପରଶୁରାମ ମନ୍ଦିର। ଓଡ଼ିଶାର ଶ୍ରେଷ୍ଠ ଗୀତ କବି କିଏ? ଏହାର ଉତ୍ତର ହେଉଛି ଗୋପାଳକୃଷ୍ଣ ପଟ୍ଟନାୟକ। ଆଲୁମିନିୟମ କାରଖାନା କେଉଁଠି ଅଛି? ଏହାର ଉତ୍ତର ହେଉଛି ଦାମନଯୋଡ଼ି। ଓଡ଼ିଶାର ପ୍ରଥମ ଐତିହାସିକ କିଏ? ଏହାର ଉତ୍ତର ହେଉଛି ପ୍ୟାରୀମୋହନ ଆଚାର୍ଯ୍ୟ। ଓଡ଼ିଶାର ଆୟତନ କେତେ? ଏହାର ଉତ୍ତର ହେଉଛି 1,55,707 ବର୍ଗ କିଲୋମିଟର। ଓଡ଼ିଶାର ଜିଲ୍ଲା ସଂଖ୍ୟା କେତେ? ଏହାର ଉତ୍ତର ହେଉଛି 30। କେଉଁ ଜିଲ୍ଲାର ଜନସଂଖ୍ୟା ସର୍ବାଧିକ? ଏହାର ଉତ୍ତର ହେଉଛି ଗଞ୍ଜାମ। କେଉଁ ଜିଲ୍ଲାର ଜନସଂଖ୍ୟା ସର୍ବନିମ୍ନ ଅଟେ? ଏହାର ଉତ୍ତର ହେଉଛି ଦେବଗଡ଼। ଓଡ଼ିଶାରେ କେତୋଟି ଗ୍ରାମ ଅଛି? ଏହାର ଉତ୍ତର ହେଉଛି 51,061ଟି ଗ୍ରାମ ଅଛି। ଓଡ଼ିଶାର ବିଜ୍ଞାପିତ ଅଞ୍ଚଳ ପରିଷଦର ସଂଖ୍ୟା କେତେ? ଏହାର ଉତ୍ତର ହେଉଛି 102। ଓଡ଼ିଶାର କେତୋଟି ରାଜସ୍ୱ ଡିଭିଜନ ଅଛି? ଏହାର ଉତ୍ତର ହେଉଛି ତିନୋଟି। ଓଡ଼ିଶାର ବିଶ୍ୱବିଦ୍ୟାଳୟ ସଂଖ୍ୟା କେତେ? ଏହାର ଉତ୍ତର ହେଉଛି 11ଟି। ଓଡ଼ିଶାରେ କେତେ ଭାଗ ଲୋକ କୃଷକ କରନ୍ତି? ଏହାର ଉତ୍ତର ହେଉଛି 80%। ଓଡ଼ିଶାର ଜନସଂଖ୍ୟା ଭାରତର କେତେ ଭାଗ? ଏହାର ଉତ୍ତର ହେଉଛି 3.84%। ଓଡ଼ିଶାର ସୀମାରେଖା କେବେ ନିର୍ଦ୍ଧାରିତ ହେଲା? ଏହାର ଉତ୍ତର ହେଉଛି 1950 ମସିହା।
କେଉଁ ଫସଲ ଉଭୟ ଖରିଫ ଓ ରବି ଋତୁରେ ହୁଏ? ଏହାର ଉତ୍ତର ହେଉଛି ଗହମ। କେଉଁ ଜିଲ୍ଲା ଝୋଟ ଚାଷରେ ପ୍ରଥମ? ଏହାର ଉତ୍ତର ହେଉଛି କଟକ। କେଉଁଠାରେ ଝୋଟକଳ ଅଛି? ଏହାର ଉତ୍ତର ହେଉଛି ଧାନମଣ୍ଡଳଠାରେ। କେଉଁଠି ଅଧିକ ଅଦା ଓ ହଳଦୀ ମିଳେ? ଏହାର ଉତ୍ତର ହେଉଛି କନ୍ଧମାଳଠାରେ। ପାନ ପାଇଁ କେଉଁ ଜିଲ୍ଲା ପ୍ରସିଦ୍ଧ? ଏହାର ଉତ୍ତର ହେଉଛି ପୁରୀ ଓ ଗଞ୍ଜାମ। ଓଡ଼ିଶା ଦେଇ କେଉଁ ରେଳପଥ ଯାଇଛି? ଏହାର ଉତ୍ତର ହେଉଛି ପୂର୍ବତଟ। ପିପିଲି କାହିଁକି ପ୍ରସିଦ୍ଧ? ଏହାର ଉତ୍ତର ହେଉଛି ଚାନ୍ଦୁଆ ପାଇଁ। ସ୍ପଞ୍ଜ ଲୁହା କାରଖାନା କେଉଁଠି ଅଛି? ଏହାର ଉତ୍ତର ହେଉଛି ବଡ଼ବିଲଠାରେ। କେବୁଲ କାରଖାନା କେଉଁଠି ଅଛି? ଏହାର ଉତ୍ତର ହେଉଛି ହୀରାକୁଦଠାରେ। ସୁନାବେଡ଼ାରେ କେଉଁ କାରଖାନା ଅଛି? ଏହାର ଉତ୍ତର ହେଉଛି ମିଗ୍ ବିମାନ। କଟକ କାହିଁକି ପ୍ରସିଦ୍ଧ? ଏହାର ଉତ୍ତର ହେଉଛି ସୁନା ରୂପା ତାରକସି କାମ ପାଇଁ। ଉଷ୍ଣ ପ୍ରସ୍ରବଣ 18 କେଉଁ ଜିଲ୍ଲାରେ? ଏହାର ଉତ୍ତର ହେଉଛି ଖୋର୍ଦ୍ଧା ଜିଲ୍ଲାରେ। ସୁବର୍ଣ୍ଣରେଖା ନଦୀ କେଉଁ ରାଜ୍ୟ ଦେଇ ଗତି କରିଥାଏ? ଏହାର ଉତ୍ତର ହେଉଛି ଛତିଶଗଡ଼, ବିହାର, ଓଡ଼ିଶା ରାଜ୍ୟ ଦେଇ ଗତି କରିଥାଏ। ବିନ୍ଦୁ ସରୋବର କେଉଁଠାରେ? ଏହାର ଉତ୍ତର ହେଉଛି ଭୁବନେଶ୍ୱରଠାରେ।
ମନ୍ଦିରା ବନ୍ଧ କେଉଁ ନଦୀରେ ହୋଇଛି? ଏହାର ଉତ୍ତର ହେଉଛି ଶଙ୍ଖ ନଦୀରେ। ମହାନଦୀ ବନ୍ଧର ଲମ୍ବ କେତେ? ଏହାର ଉତ୍ତର ହେଉଛି 2247 ମିଟର।
କେଉଁ ଜଳ ବିଦ୍ୟୁତ ଯୋଜନା ଓଡ଼ିଶାର ବୃହତ୍ତମ? ଏହାର ଉତ୍ତର ହେଉଛି ଇନ୍ଦ୍ରାବତୀ। କେନ୍ତାମାରି ପ୍ରପାତ କେଉଁଠାରେ? ଏହାର ଉତ୍ତର ହେଉଛି ଫୁଲବାଣୀ। ଧଳାବାଘ କେଉଁଠି ଦେଖାଦିଏ? ଏହାର ଉତ୍ତର ହେଉଛି ନନ୍ଦନକାନନ। ମହାନଦୀର ପ୍ରଧାନ ଗଣ୍ଡ କେଉଁଠି? ଏହାର ଉତ୍ତର ହେଉଛି ସାତକୋଶିଆ। ଓଡ଼ିଶାର ବୃହତ୍ତମ ଶିଳ୍ପ କାରଖାନା କେଉଁଠି? ଏହାର ଉତ୍ତର ହେଉଛି ରାଉରକେଲା। ନିକେଲ କେଉଁଠି ମିଳେ? ଏହାର ଉତ୍ତର ହେଉଛି ସୁକିନ୍ଦାଠାରେ। ଚିନାମାଟି କେଉଁଠି ମିଳେ? ଏହାର ଉତ୍ତର ହେଉଛି କରଞ୍ଜିଆ। ଖଡ଼ି କାମ କେଉଁଠି ହୁଏ? ଏହାର ଉତ୍ତର ହେଉଛି ପୁରୀ। ଓଡ଼ିଶାର ଗଙ୍ଗା କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି ମହାନଦୀକୁ।
ଭାନାଡିୟମ କେଉଁଠି ମିଳେ? ଏହାର ଉତ୍ତର ହେଉଛି ମୟୂରଭଞ୍ଜଠାରେ। ହାତୀ ଅଭୟାରଣ୍ୟ କେଉଁଠାରେ? ଏହାର ଉତ୍ତର ହେଉଛି ଚନ୍ଦକା।
ଓଡ଼ିଶାର କେତେ କିଲୋମିଟର ସଡ଼କ ପଥ ରହିଛି? ଏହାର ଉତ୍ତର ହେଉଛି 1,71,016 କିଲୋମିଟର। ଓଡ଼ିଶାର ବୃହତ୍ତମ ଜଳପ୍ରପାତ କେଉଁଠାରେ? ଏହାର ଉତ୍ତର ହେଉଛି ଡୁଡୁମା। ଓଡ଼ିଶାର ଉଚ୍ଚତମ ପର୍ବତ କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି ଦେଓମାଳି। ସାଇତଳା କାହିଁକି ପ୍ରସିଦ୍ଧ? ଏହାର ଉତ୍ତର ହେଉଛି ଗୋଳା ବାରୁଦ କାରଖାନା ଯୋଗୁଁ। ମାଛକୁଣ୍ଡ ନଦୀର ଅନ୍ୟ ନାମ କ'ଣ? ଏହାର ଉତ୍ତର ହେଉଛି ସିଲେରୁ। ମହାନଦୀ କେଉଁଠି ବାହାରିଛି? ଏହାର ଉତ୍ତର ହେଉଛି ଅମରକଣ୍ଟକ ମାଳଭୂମିରୁ। କେଉଁ ହ୍ରଦ ଅଶଖୁରାକୃତି ଅଟେ? ଏହାର ଉତ୍ତର ହେଉଛି ଅଂଶୁପା। ଫେରୋମାଙ୍ଗାନିଜ୍ କାରଖାନା ଓଡ଼ିଶାରେ କେଉଁଠାରେ ଅଛି? ଏହାର ଉତ୍ତର ହେଉଛି ଯୋଡ଼ା ଓ କେନ୍ଦୁଝରରେ। ବଡ଼ବିଲର କ'ଣ ମିଳେ? ଏହାର ଉତ୍ତର ହେଉଛି ଲୁହାପଥର। ବିଲେଇପଦା କାହିଁକି ପ୍ରସିଦ୍ଧ? ଏହାର ଉତ୍ତର ହେଉଛି ସ୍ପଞ୍ଜ ଲୁହା ପାଇଁ। ଓଡ଼ିଶାରେ କେଉଁଠି ଟିଣ କାରଖାନା ଅଛି? ଏହାର ଉତ୍ତର ହେଉଛି ମାଲକାନଗିରି। ମହାନଦୀ କେଉଁଠାରେ ଓଡ଼ିଶାକୁ ପ୍ରବେଶ କରିଛି? ଏହାର ଉତ୍ତର ହେଉଛି ସମ୍ବଲପୁରଠାରେ।
କଳିଙ୍ଗ ଟ୍ୟୁବସ୍ କେଉଁଠାରେ ଅବସ୍ଥିତ? ଏହାର ଉତ୍ତର ହେଉଛି ଚୌଦ୍ୱାରଠାରେ। ବିର୍ଲା ଟାୟାର୍ସ କାରଖାନା କେଉଁଠି? ଏହାର ଉତ୍ତର ହେଉଛି ବାଲେଶ୍ୱର। ହେନ୍ତାଳ ବଣ କେଉଁଠି ଦେଖାଯାଇଥାଏ? ଏହାର ଉତ୍ତର ହେଉଛି ସମୁଦ୍ର କୂଳରେ। କେଉଁ ଖଣିଜ ଦ୍ରବ୍ୟ ଉତ୍ପାଦନରେ ଓଡ଼ିଶା ପ୍ରଥମ? ଏହାର ଉତ୍ତର ହେଉଛି ମାଙ୍ଗାନିଜ। ବରେହିପାଣି ପ୍ରପାତ କେଉଁ ନଦୀର? ଏହାର ଉତ୍ତର ହେଉଛି ବୁଢ଼ାବଳଙ୍ଗ। ତାଳଚେର କେଉଁ ନଦୀ କୂଳରେ ଅବସ୍ଥିତ? ଏହାର ଉତ୍ତର ହେଉଛି ବ୍ରାହ୍ମଣୀ ନଦୀଠାରେ। ମହାନଦୀ କେଉଁଠି ସାଗର ସଙ୍ଗମ କରିଛି? ଏହାର ଉତ୍ତର ହେଉଛି ପାରାଦ୍ୱୀପଠାରେ। ବାଗ୍ରା ଜଳପ୍ରପାତ କେଉଁ ନଦୀର? ଏହାର ଉତ୍ତର ହେଉଛି କୋଲାବ। ଜରି କାମ ପାଇଁ କେଉଁ ସ୍ଥାନ ପ୍ରସିଦ୍ଧ? ଏହାର ଉତ୍ତର ହେଉଛି ନବରଙ୍ଗପୁର। ବ୍ରାହ୍ମଣୀ ନଦୀର ସୃଷ୍ଟି କିପରି ହୋଇଛି? ଏହାର ଉତ୍ତର ହେଉଛି ଶଙ୍ଖ ଓ କୋଏଲ ନଦୀର ମିଶ୍ରଣରେ। କାଠ କଣ୍ଢେଇ କେଉଁଠି ତିଆରି ହୁଏ? ଏହାର ଉତ୍ତର ହେଉଛି ପୁରୀଠାରେ। ପିତ୍ତଳ ମାଛ କେଉଁଠି ମିଳେ? ଏହାର ଉତ୍ତର ହେଉଛି ବେଲଗୁଣ୍ଠାଠାରେ। ପଟ୍ଟଚିତ୍ର ଗ୍ରାମ କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି ରଘୁରାଜପୁର। ପଥର ମୂର୍ତ୍ତି ପାଇଁ କେଉଁ ସ୍ଥାନ ପ୍ରସିଦ୍ଧ? ଏହାର ଉତ୍ତର ହେଉଛି ନୀଳଗିରି। କାଚ କାରଖାନା କେଉଁଠାରେ ଅଛି? ଏହାର ଉତ୍ତର ହେଉଛି ବାରଙ୍ଗଠାରେ। କୁମ୍ଭୀର ସଂରକ୍ଷଣ ଯୋଜନା କେଉଁଠାରେ କରାଯାଇଛି? ଏହାର ଉତ୍ତର ହେଉଛି ଭିତରକନିକାଠାରେ।
ଭିଡ଼ିଓ ଭଲ ଲାଗିଥିଲେ ଏହି ଭିଡ଼ିଓକୁ ନିଜର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।